ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ। ପ୍ୟାକେଟ୍ ପିଛା 2 ଟଙ୍କା ବଢ଼ିଲା ଓମ୍ଫେଡ୍ କ୍ଷୀର। ଗୋଖାଦ୍ୟ, ଚାରା, ଔଷଧ, ଇନ୍ଧନ ଦର ବୃଦ୍ଧି ଯୋଗୁଁ କ୍ଷୀର ଦର ବୃଦ୍ଧି କରାଯାଇଥିବା ଓମ୍ଫେଡ୍ ପକ୍ଷରୁ ସୂଚନା। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଦର। ଆଜିଠୁ ରାଜ୍ୟରେ ବଢ଼ିବ ପଶ୍ଚିମା ଝଡ଼ର ପ୍ରଭାବ। ଜୋରରେ ପବନ ବହିବା ସହ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଓ ଏପ୍ରିଲ 1ରେ ରହିବ ସର୍ବାଧିକ ପ୍ରଭାବ। ଭଦ୍ରକ ବାସୁଦେବପୁରରେ 30 ମିନିଟ୍ ହେଲା। ଶ୍ରୀରାମ ନବମୀରେ ରାମ ନାମରେ ଗୁଞ୍ଜରିତ ପରିବେଶ। ରାଜ୍ୟର ବିଭିନ୍ନ ଶ୍ରୀରାମ ମନ୍ଦିରରେ ଜମିଛି ଭିଡ଼। ଭଦ୍ରକରେ 12 କିଲୋମିଟର ଅତିକ୍ରମ କରିବ ରାମ ନବମୀ ଶୋଭାଯାତ୍ରା। ଶ୍ରୀମନ୍ଦିରରେ ଆଜି ପାଳନ ହେବ ଶ୍ରୀରାମ ଜନ୍ମନୀତି। ଆଜି ଭଦ୍ରକ ନୟାଗଡ଼ ଟାଉନ ଭଦ୍ରକ ମେମୁ ଟ୍ରେନ୍ର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ରେଳ ଷ୍ଟେସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ କରିବେ ଶୁଭାରମ୍ଭ। କାଲିଠୁ ଉଭୟ ପଟୁ ନିୟମ ଚଳାଚଳ କରିବ ମେମୁ ଟ୍ରେନ୍। ଭାରତ ପାକିସ୍ତାନ ସୀମାନ୍ତ କାଠୁଆରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳରେ ଘରଗୁଡ଼ିକ କ୍ଷତିଗ୍ରସ୍ତ। ଘଟଣାସ୍ଥଳରେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଜାରି। ନିୟନ୍ତ୍ରଣ ରେଖା ନିକଟରୁ ମାତ୍ର 3 କିଲୋମିଟର ଦୂରରେ ଘଟିଛି ବିସ୍ଫୋରଣ। ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ଉପରେ ଭାରତରେ ଲାଗିଲା ରୋକ। ପୂର୍ବରୁ 2022 ଅକ୍ଟୋବରରେ ଲଗାଯାଇଥିଲା ନିଷେଧାଦେଶ। ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି ପରେ ବ୍ଲକ୍ କରାଗଲା। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପୁଲିସ ଗାଡ଼ିରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ସହରରେ ପୁଲିସର ଫ୍ଲାଗ ମାର୍ଚ୍ଚ। କିରାଦାପୁର ଅଞ୍ଚଳରେ ଲାଗି ରହିଛି ଉତ୍ତେଜନା।